ସେଇ ଭିତରୁ ଏବେ 73 ଆଇଡେଣ୍ଟିଫାଏ ହେଇଯାଇଛି ଆଉ ସେଇ ଭିତରୁ 50 ଅଲରେଡ଼ି ସେମାନେ ନେଇଯାଇଛନ୍ତି ଆଉ ବାକି ମଧ୍ୟ ଆସିକରି ଦେଖୁଛନ୍ତି। ଆମେ ସବୁ ଫଟୋସ୍ ବି ଆମର ୱେବସାଇଟ୍ରେ ଛାଡ଼ିଥିଲେ। ଆମେ ଯେତେ ବି ଆମର ଅନ୍ୟାନ୍ୟ ଯେତେ ବି ଲୋକ ଅଛନ୍ତି ହସ୍ପିଟାଲରେ, ତାଙ୍କ ମଧ୍ୟ ଲିଷ୍ଟ ଆମେ ୱେବସାଇଟ୍ରେ ବି ଛାଡ଼ିଛୁ। ସବୁ ଜାଗା ଏଇଠି ବି ଆଭେଲେବଲ୍ ଅଛି, ହେଲ୍ପ ଡେସ୍କରେ ଅଛି, ବିଏମ୍ସିରେ ଅଛି, ସମସ୍ତଙ୍କ ପାଖରେ ଆମେ ଦେଇଛୁ। ତ ଯେଉଁମାନେ ବି ଆସୁଛନ୍ତି, ଆଗେ ଆମେ ତାଙ୍କୁ ଦେଖାଇ ଦେଉଛୁ କି ଏଇ ଭିତରେ ଆପଣଙ୍କ ଯଦି କିଏ ଅଛନ୍ତି। ଆମେ ତାପରେ ଗାଡ଼ି ରଖିଛୁ, ଆମର ସରକାରର ଗାଡ଼ିରେ ସେମାନଙ୍କୁ ଆମେ ନେଇଯାଉଛୁ। ଆମର ପ୍ରତ୍ୟେକ ଜାଗାରେ ଅଫିସର ମାନେ ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ଆଉ ତାପରେ ହସ୍ପିଟାଲରେ ଆମେ ଆଗେ ତାଙ୍କୁ ଦେଖାଉଛୁ। ଆଉ ଯଦି ଏଇ ଭିତରେ ସେ କହୁଛନ୍ତି ନାଇଁ, ଏ ଲୋକକୁ ଆମର ଲାଗୁଛି, ତ ଫିର ଆମେ ତାଙ୍କୁ ବଡି ଦେଖାଇ ଦେଉଛୁ ଆଉ ଫିର ସେମାନେ ନେଇଯାଉଛନ୍ତି। ସେଇଥିରେ ମଧ୍ୟ ବଡି ନେଇକରି ଯିବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛି ମାଗଣାରେ।
ମ୍ୟାଡ଼ାମ୍, ଆଉ ଗୋଟେ ବିଭିନ୍ନ ଲୋକଙ୍କର ବି ଶରୀର କ୍ଷତାକ୍ତ ରହିଛି, କାହାର ମୁଣ୍ଡ ନାହିଁ, ଯେମିତି କିଛି ଲୋକ ମଧ୍ୟ ହଇରାଣ, ସେ ଦିଗରେ କ'ଣ ତତ୍ପରତା ଦେଖାଦେଇଛି?
ଏଇଟା ତ ବହୁତ ଦୁଃଖଦ ଗୋଟେ ଘଟଣା ଘଟିଛି। ସେଇଥିରେ ଆପଣ ସମସ୍ତେ ଦେଖିଛନ୍ତି କେଉଁ ହିସାବରେ ହେଇଛି। ଆଉ ସେଇଟା ଆମେ ସେଇଥିପାଇଁ ସମସ୍ତଙ୍କ ପାଇଁ ଏ ଫଟୋଜଟା ରଖିଛୁ, ଯଦି ସେ ଭିତରୁ ସେମାନେ ଦେଖିକରି ବୁଝିପାରୁଛନ୍ତି ସେମାନେ କରୁଛନ୍ତି।
ମ୍ୟାମ୍, ଡିଏନ୍ଏ ପରୀକ୍ଷା ହେରିକା ଯେଉଁ
ଆଉ ଡିଏନ୍ଏ ସମସ୍ତଙ୍କର ରଖାଯାଇଛି କି ଯଦି ଦରକାର ହେବ ସେଟା ବି ୟୁଜ୍।
ମ୍ୟାଡ଼ାମ୍, ଆଉ ଗୋଟେ ଘଟଣା, କାଲି ଜଣେ ବ୍ୟକ୍ତି ସେ ଟ୍ରାଜେଡି ସ୍ଥଳରୁ ପୁଣି 48 ଘଣ୍ଟା ପରେ ଉଦ୍ଧାର ହେଉଛି, ତାଙ୍କ ପାଇଁ କୁହାଯାଉଛି ଏମ୍ସରେ ଟ୍ରିଟମେଣ୍ଟ ହେଉଛି, କ'ଣ ତାଙ୍କ ପାଇଁ ପଦକ୍ଷେପ ନିଆଗଲା? କାଲି ଜଣେ ବ୍ୟକ୍ତି ଉଦ୍ଧାର ହେଇଛନ୍ତି ସନ୍ଧ୍ୟାବେଳେ କିନ୍ତୁ ଜୀବିତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।